ଭୋକ ଜୋର କଲାଣି। ବୋଉ, ଏ ବୋଉ, ଜଲ୍ଦି ଖାଇବା କନ୍ତୁ, ଭୋକ ଗଲାଣି।
ଓହୋ, ଖାଇବେ ଖାଇବେ ବୋଲି ମୋ ଜୀବନ ଖାଇଲେଣି। ଯାଉଛି ଯାଉଛି।
ସଦାବେଳେ ଖାଇବୁ ଖାଇବୁ ବୋଲି ବିକଳ ହଉଛୁ, ଖାଇକି ତ ପାଣି ଟାଙ୍କି ହେଲୁ, ଦିନେ ଫାଟିବୁ।
ଏଇ, ତୋର କଣ ହେଲା ବେ? ମୁଁ ଖାଇକି ଫାଟିଲି, ତୋର କଣ ହେଲା? ମୁଁ ମୋ ବୋଉ ମାଗୁଛି, ତୋର କଣ ହେଲା ବେ?
ହଁ, ତୋ ବୋଉ, ମୋର ଆଉ କିଛି ନୁହଁ। ବୋଉ, ଏ ବୋଉ, ତୁ ଆଣିଲୁ, ମୁଁ ଖାଇକି ଯାଏ, ମୋର କାମ ବହୁତ।
ବୋଉ, ତୁ ଆଣିଲୁ, ଭୋକ ଗଲାଣି।
ହଉ ନିଅ, ଖାଅ।
ଏ, ତୁ ତ ସବୁ ଖାଇଥିବୁ, ମୁଁ କଣ ଖାଇବି? ଆଁ?
ସବୁ ଖାଲି ଗୁଡା ଇଏ ହଉଛି।
ଖାଇବୁ ଖାଇବୁ ବୋଲି ବିକଳ ବହୁତ। ଏ ଗୋଲାପ ଜାମୁରେ ହାତ ମାରିବୁନୁ ହେଲା।
କି?
ମୋ ବୋଉର ସାନ ପୁଅ, ଗେହ୍ଲା ପୁଅ ମୁଁ, ସେଥିପାଇଁ ବୋଉ ଗୋଲାପ ଜାମୁ ମୋ ପାଇଁ ଆଣିଛି।
ଏ ଏ ଏ, ମୋ କଥା ଶୁଣୁ, ମୁଁ ହଉଛି ବଡ ପୁଅ, ବୋଉର ଗେଲା ପୁଅ, ଗୋଲାପଜାମୁ ମୁଁ ଖାଇବି।
ଖାଇବୁ। ଜମା।
କଣ ଜମା? ମୁଁ କହୁଛି ଖାଇବି ଗୋଲାପଜାମୁ।
ପଚାରେ। ଦେଖିଲୁ।
ବୋଉ, ଓହୋ, ଏ ଦିଟା ଖାଇବେ ନାହିଁ କି କାହାକୁ ଶାନ୍ତିରେ ରଖେଇ ଦେବେ ନାହିଁ। ଆରେ ଆରେ ଆରେ।
ଯା, ବୁଢୀଟା ମିଠା ଖାଇଦେଲା।
ଦିଟା ବିଲେଇ କଳି କଲେ ମାକଡ଼ର ଫାଇଦା।
ଆଚ୍ଛା ବୁଢୀ, ତୁ ପଇସାରୁ ଗୋଟିଏ ମିଠା ଆଣିଛୁ, ଆମେ ଦି ଜଣ, ଜଣେ ଖାଇବ ଆଉ ଜଣ କଣ ଅନେଇକି ବସିବ?
ଯଦି ମିଠା ଖାଇବାର ଏତେ ମନ, ଯାଉନ ଦି ଜଣ ରୋଜଗାର କରିକି ଆଣିବ, ଖାଇବ।
ବୁଢୀ, ତତେ ତ କହିଲି ତୁ 50,000 ଟଙ୍କା ମତେ ଦେ, ମୁଁ ଗାଁରେ ଗୋଟେ ଭଲ ଫାଷ୍ଟଫୁଡ ଦୋକାନ କରିବି, ଆଉ ଭଲ ଫାଇଦା ହବ, ଯାହା ହବ ଆମ ଖୁସିରେ ଚଳିବା। ତୁ କଣ ଶୁଣିଲୁ? ଏବେ କହୁଛୁ ରୋଜଗାର କରି ଆଣ, କୋଉଠୁ ଆଣିବି?
ହଁ, ଫାଷ୍ଟଫୁଡ ଦୋକାନ କରିବ, ଫାଷ୍ଟଫୁଡ ଦୋକାନ। ଏ ବୁଢୀ, ତତେ ତ କହିଲି ମୋ 10,000 ଟଙ୍କା ଦବୁ, ମୁଁ ଗାଁ ଛକରେ ଗୋଟେ ଅଣ୍ଡା ଦୋକାନ କରିବି, ଅଣ୍ଡା ଦୋକାନ ତ ଲାଭ ହବ, ଆମେ ମିଶିକି ତିନି ଜଣ ଚଳିବା।
10,000 ଦେବି। ମୋ ଯୋଉ ଭତ୍ତା ଟଙ୍କା ମିଳୁଛି, ତମ ଦି ଜଣ ପେଟକୁ ନିଅଟ। 10,000 ଦେବି।
ଏ ବୁଢୀ କିଛି ଦବନି।
ହଉ, ତୁ ଏବେ ଆମର ଖାଇଲୁ।
ଆରେ ଭାଇ, ଏଠି କହିପାରିବେ କି ନନ୍ଦିନୀ ଦେବୀଙ୍କ ଘରଟା କୋଉଠି?
ଆଚ୍ଛା ଭାଇ, ଗଙ୍ଗା, ଯମୁନା, କାବେରୀ, ସରସ୍ୱତୀ, ଗୋଦାବରୀ ଆଉ ନନ୍ଦୀ ଦେବୀ ଏବେ ନାହାନ୍ତି, ଟିକେ ଛାଡିକି ଆସନ୍ତୁ, ଯାଆନ୍ତୁ।
ଆଚ୍ଛା ଭାଇ, ସେ ବୁଢୀ ପାଖରେ ଆପଣଙ୍କର କାମ କଣ କହିଲେ?
ନାଇଁ ଭାଇ, ମୁଁ ଇନ୍ସୁରାନ୍ସ କମ୍ପାନୀରୁ ଆସିଥିଲି।
କଣ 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 କି ବାଉଁଶ?
ଆରେ ଭାଇ, ମୁଁ ଇନ୍ସୁରାନ୍ସ କମ୍ପାନୀରୁ ଆସିଥିଲି, ତାଙ୍କୁ କିଛି ପଇସା ମିଳିବାର ଥିଲା।
ଓ, ଇନ୍ସୁରାନ୍ସ।
ହଁ, ମିଳି ମିଳି କେତେ ମିଳିବ? ଏଇ 50-100 ଟଙ୍କା ମିଳିବ, ଆଉ କଣ?
ଆରେ ଭାଇ, ସିଏ ମଲେ 2 ଲକ୍ଷରୁ ଅଧିକ ପଇସା ମିଳିବ।
2 ଲକ୍ଷ? 2 ଲକ୍ଷ। ଯାଉଛି, ତାଳ ଫୁଟକା ପକେଇ ବୁଢୀକି ମାରିଦେବି।
ହଁ, ଚାଲ ଚାଲ।
ନାଇଁ ନାଇଁ ଭାଇ, ତାଙ୍କର ନ୍ୟାଚୁରାଲ ଡେଥ୍ ହେଲେ ହିଁ ଯାଇକି ପଇସା ମିଳିବ।
Natural death? ଏଇ ଗଲୁ ଗଲୁ, ଆମ ବାରିରେ ଗୋଟେ ପାଚିଲା କଦଳୀ କାନ୍ଦି ଆଣିକି ସାରୁଙ୍କୁ ଦବୁ, ଯା।
ଆଉ କଣ ନା ବାରିକି ଯିବି ପାଚଲା କଦଳୀ ଆଣିବାକୁ? ହଁ, ଆମର ଯୋଉ ଖାସିଟା ଅଛି କାଟିଦଉନ, ସାର୍ ଖାଇବାକୁ ଦେଇଦେବା।
ହଁ, ଠିକ ହବ।
ନାଇଁ ନାଇଁ, ସେ ସବୁ ମୋର ଦରକାର ନାହିଁ। ଆଉ ନନ୍ଦିନୀ ଦେବୀ ଆସିଲେ କହିବେ ଟିକେ ଅଫିସକି ଯିବେ, ଆଉ ଗୋଟେ ସିଗ୍ନେଚର କରିବାର ଅଛି।
ହଉ ଆଜ୍ଞା, ଆମେ କହିଦବୁ।
ହଉ ହଉ, ମୁଁ ଆସୁଛି।
ଆଜ୍ଞା।
ନ୍ୟାଚୁରାଲ ଡେଥ୍। ମୁଁ ଟିକେ ଆସୁଛି।
ହଁ, ହଉ, ଯା ଯା।
କେମିତି ହବ, କେମିତି ହବ, କେମିତି ହବ?
Natural death, natural death, natural death. ହଁ, ଆଇଡିଆ।
ହଁ, ଏତିକି ବଳେ ଦେଇଦେଲେ ବଢିଆ ହବ।
ବୋଉ।
ହଁ।
ଦେଖିଲୁ ତୋ ପାଇଁ ମୁଁ କଣଟା ଆଣିଛି?
କଣଟା ଆଣିଛୁ ବା?
ତୁ ଦେଖିଲେ ସିନା ହବ।
ଦେଖେଇ ଦେଖେଇ।
ଦେଖ।
ଗୋଲାପି ଜାମୁ। ମୋରି ଭତ୍ତା ପଇସା ତ ଆଣିଛୁ, ଆଉ କଣ ନେଇଯାଇଛୁ କି?
ଓହୋ, ତୋ ଭତ୍ତା ପଇସା କଣ ସେ ହେଲା କହିଲୁ? ତୁ ଜାଣିଛୁ ତୋ ପାଇଁ ମୁଁ କେତେ ସଦା ଆଣିଛି, ପୁଣି କେତେ ବାର ଚାଲି ଚାଲି ଆଣିଛି।
ହଉ ହଉ, ସେଇଠି ରଖିଦେ, ମୁଁ ଓଳେଇ ସାରିଲେ ଖାଇବି, ଯା।
ହଉ, ମନ କରି ଖାଇବୁ ହେଲା।
ହଁ ହଁ।
ରଖିଲି, ମନ କରି ଖାଇବୁ।
ହଁ ହଁ।
ଏ ବୋଉଲ ବୋଉ, ତୁ କାଇଁ ଏତେ ବାସନ ଧୋଉ?
ଆରେ ଆରେ
ଏ ବୋଉ,
ଆରେ ଆରେ, ମୁଁ ପଡିବି। ଆରେ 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 ଆରେ।
ଏ ଶୁଣୁ, ତୋ ପାଇଁ ଗୋଟେ ମନ ପସନ୍ଦର ଜିନିଷ ଆଣିଛି।
ହଁ, କଣ ଆଣିଛୁ ବା?
ଆଉ ତୁ ଦେଖୁନୁ ଆଗ, ଦେଖେ ଦେଖେ ଦେଖେ।
ଆଳୁ ଚପ।
ହଁ, ଆଇଲୁ ଆଇଲୁ, ଖାଇଦେଲୁ ଟିକେ।
ଏ ଭାତ ଶୁଣା ହେଇଛି, ସେଇଠି ଥୋଇଦେ, ମୁଁ ଖାଇଦେବି।
ଗୋଟେ କାମ କର, ତୋ ହାତଟା ଧୋଇଦଉନୁ।
ତୁ ଯା ଥୋଇଦେବୁ, ମୁଁ ହାତ ଧୋଇ ଖାଇବି, ଯା।
ହଉ, ଖାଇଦେବୁ, ମୁଁ ଥୋଇ ଦଉଛି ହେଲା।
ହଁ ହଁ, ଯା।
ଆରେ ହେ, ଗୋଲାପ ଜାମୁ, ଦିଟା ଗୋଲାପ ଜାମୁ ବୋଉ ବୋଧେ ଭାଇ ପାଇଁ ମୋ ପାଇଁ ଆଣିଛି। ଆଉ ଭାଇ ମିଠା ଖାଇକି ମୋଟା ହେଇଗଲି, ଯାଉଛି ଆଜି ଦିଟା ମିଠା ମୁଁ ଖାଇଦେବି। ବୋଉ, ଏଇ ରହିବାକୁ ଖାଇଦେବି ହେଲା, ମୁଁ ଯାଉଛି। ବୋଉ, ଏ ବୋଉ, ଏ ଶୋଇଛୁ କଣ ବୋଉ? ଆଁ, ମରିଗଲା ନା କଣ ବୋଉ? ବୁଢୀ ବୋଧେ ମରିଗଲା। ମୁଁ ଏବେ ଯାଉଛି ଇନ୍ସୁରାନ୍ସ ବାଲା ପାଖକୁ। ବୁଢୀ ନା 2 ଲକ୍ଷ ଟଙ୍କା ଅଛି, ଉଠେଇ ନେଇଯିବି। ଆଉ ଏଟା କଣ? ଆଳୁ ଚପ୍। ହେଲେ ବୋଉଲୋ, ଭାବିଥିଲି ବୁଢୀକି ଝାଡା କରେଇ କରେଇ ମାରିବି, ହେଲେ ଝାଡା ହେଇ ହେଇ ଅବସ୍ଥା ଗଲାନି।
ହୁଁ, ବୁଢୀ ଏଠି ଦାନ୍ତ ଘଷୁଛି। ଯାଉଛି ପୋଖରୀକି ପେଲି ମାରିଦେବି, ତାପରେ 2 ଲକ୍ଷ ତ ମୋର ଆଉ।
ଦିନେ ନାହିଁ କି କାଳେ ନାହିଁ, ଚାଲି ଆଇଲେ ଗାଧେଇବା ପାଇଁ। ମୁଁ ଯାଏ ନା, ମୋର ଦୁନିଆ କାମ। ଆରେ ଟୋକା, ତୁ ଏଠି କଣ କରୁଛୁ?
ନାଇଁ ନାଇଁ ନାଇଁ, ଟାଇ ସେଭ, ଟାଇ ସେଭ।
ଆରେ ତୁ ବି ଏଇଠି?
ବ୍ୟାୟାମ ବ୍ୟାୟାମ।
ବ୍ୟାୟାମ କରୁଥା ଦି ଜଣ ବ୍ୟାୟାମ, ମଲ୍ଲ ଯୁଦ୍ଧ କରିବେ ଆଉ।
ଏଇ, କୁଆଡେ? 2 ଲକ୍ଷ ଲୋଭରେ ବୁଢୀକି ମାରିବାକୁ ଆସିଛୁ ନା?
ତୁ ବି ବୁଢୀ ମାରିବାକୁ ଆଇଛୁ ନା?
ଏଇ ଶୁଣ, 2 ଲକ୍ଷ ତୋ ଲକ୍ଷେ, ମୋ ଲକ୍ଷେ, ଚାଲ ବୁଢୀକି ଆମେ ମିଶିକି ମାରିଦବା। ଯାହା ଟଙ୍କା ହବ ଆମେ ମିଶିକି ଏନ୍ଜୟ କରିବା ନା କଣ କହୁଛୁ?
ହଁ, ଠିକ ଅଛି, ଚାଲ ଯିବା।
ଚାଲ।
ଆରେ ଭାଇ, ବୁଢୀକି ମାରିବା ନୂଆ ପ୍ଲାନ୍ କଣ?
ହେ, ସେସବୁ କଥା ଛାଡ।
ମାନେ?
ମାନେ?
ହଁ।
ଶୁଣ ଦାଦି, ଆସୁଛି, ବୋତଲ ଏଠି ରହିଲା।
କି ଯୁଗ ହେଲା ଲୋ ନାନୀ! ଏ ନନ୍ଦିନୀ ବୁଢୀ ଘରେ ଯୋଉ କୁଳାଙ୍ଗାର ଦିଟା ଅଛନ୍ତି, କୋଉ କୂଳକୁ ନୁହଁ ପରା। ସେଦିନ ଯଦି ରାସ୍ତା କଡ଼ରୁ ଏ ଦିଟାଙ୍କୁ ଉଠେଇ ଆଣି ନଥାନ୍ତା, ଏମାନଙ୍କ ଅବସ୍ଥା ଯେ କଣ ହେଇଥାନ୍ତା, ସବୁ ସେ ଜଗା କାଳିଆଙ୍କୁ ଜଣାଲୋ ନାନୀ। ବୁଢୀଟା ଏକୁଟିଆ ଏପଟେ ହନ୍ତସନ୍ତ ହଉଛି, ହେଲେ ଏ ଦିଟା କିଛି କାମଧନ୍ଦା କରିବାର ନାହିଁ, ଖାଲି ବୁଢୀର ଭତ୍ତା ପଇସାକୁ ଏଠି ସେଠି ଉଡଉଛନ୍ତି।
ଆରେ, ଆଙ୍କର କଣ ମା ବାପା କେହି ନାହାନ୍ତି ନା କଣ? କାହିଁ ଏଠି ତ କେହି ଦେଖାଯାଉନାହାନ୍ତି।
ସକାଳୁ କିଛି ଖାଇନଥିବେ ବୋଧେ। ମୁଁ ଯାଉଛି, ଆକୁ ମୋ ଘରକୁ ନେଇଯିବି। ହଇରେ, ତମେ ଦିଟା ଟୋକା ଏଇଠି ବଇଛ, ଖୋଜି ଖୋଜି ମୋ ଆଖିରୁ ପାଣି ମରିଗଲାଣି। ତମକୁ କଣ ସମୟ ଗାଁରେ ବୋଲି ଟିକେ ନାହିଁ? ଚାଲ ଗୋଫିବା, ଚାଲ ଆସ। ଏ ନିଅ ରେ ଛୁଆ, ଖାଇଦିଅ, ନିଅ।
ଏ ବୋଉ, ଗୋଟେ କଥା କହିବି?
ହୁଁ। କହୁନୁ।
ତୁ ଆଜି ତୋ ହାତ ଆମକୁ ଖୋଇ ଦଉନୁ।
ହୁଁ, ଏଡ଼େଟା ବୁଢା ହେଲାଣି, ତାକୁ ହାତରେ ଖୁଆଇଦେବି।
ଏଟା ବୋଉ, ତୁ ଖୁଆଇ ଦେଲେ କିନ୍ତୁ ହାତଟା ଛିଡିଯିବ।
ହଉ ହଉ, ମୁଁ ଖୁଆଇ ଦଉଛି, ରୁହ। ଓହୋ,
ବୋଉ, ଦେଖୁଛୁ କଣ ହଉଛି?
ତମେ ସେଟା ସବୁବେଳେ ଏମିତି ହଉଛ।